ଆସିଲା ଯୁଦ୍ଧକୁ ନେଇ ବର୍ତ୍ତମାନର ଏକ ବଡ଼ ରିପୋର୍ଟ। ୟୁକ୍ରେନରେ ଋଷର ରାସାୟନିକ ହମଲା, ମାରିଓପୋଲରେ ଅନେକ ମୃତାହତ ଆଶଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁକ୍ରେନ ଯୁଦ୍ଧକୁ 48 ଦିନ ପୂରି ଯାଇଛି। ଥମିବା ପରିବର୍ତ୍ତେ ଯୁଦ୍ଧ ଦିନକୁ ଦିନ ଅତି ଭୟଙ୍କର ହେବାରେ ଲାଗିଛି। ଇତିମଧ୍ୟରେ ରୁଷ ମାରିଓପୋଲରେ ଜୋରଦାର ଲଢ଼େଇ କରିଛି। ମାରିଓପୋଲରେ ରୁଷ ରାସାୟନିକ ଅସ୍ତ୍ର ବ୍ୟବହାର କରିଥିବା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଅଭିଯୋଗ କରିଛନ୍ତି। ୟୁକ୍ରେନର ଏଜୋଭ ରେଜିମେଣ୍ଟ ରିପୋର୍ଟ ଆଧାରରେ ଜେଲେନ୍ସ୍କି ଏଭଳି ଅଭିଯୋଗ ଆଣିଛନ୍ତି। ମାରିଓପୋଲ ଲଢ଼େଇ ପାଇଁ ଆୟୋଜିତ ହୋଇଥିବା ଏଜୋଭ ବାଟାଲିୟନ ମୁଖ୍ୟ କହିଛନ୍ତି, ରୁଷ ସେନା ମାରିଓପୋଲର ଏକ ବିଶାଳ ପ୍ଲାଣ୍ଟରେ ଡ୍ରୋନ୍ ଆକ୍ରମଣ ସମୟରେ ବିଷାକ୍ତ ପଦାର୍ଥ ପକାଇଛି। ଏଥିଯୋଗୁଁ କିଛି ସୈନିକ ଗୁରୁତର ଅସୁସ୍ଥ ହୋଇଛନ୍ତି। ସେମାନଙ୍କର ଶ୍ୱାସକ୍ରିୟାରେ ସମସ୍ୟା ଉପୁଜିଛି। ସାଧାରଣ ଲୋକ ମଧ୍ୟ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି। ମାରିଓପୋଲରେ ଅନେକ ମୃତାହତର ଆଶଙ୍କା କରାଯାଉଛି ଏବଂ ସେଠାରେ ରୁଷ ଆକ୍ରମଣ ଯୋଗୁଁ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ମାରିଓପୋଲର ମେୟର କହିଛନ୍ତି। ଆଗକୁ ଏହି ମୃତ୍ୟୁର ସଂଖ୍ୟା 20,000 ଟପିଯିବ ବୋଲି ମଧ୍ୟ ସେ ଆଶଙ୍କା କରିଛନ୍ତି। ରୁଷ ସେନା ମଙ୍ଗଳବାର ସୁଦ୍ଧା ମାରିଓପୋଲ ସହରକୁ ନିୟନ୍ତ୍ରଣ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହି ଲକ୍ଷ୍ୟ ହାସଲ ହୋଇନାହିଁ। ବ୍ରିଟେନ ବିଦେଶ ସଚିବ ଲିଜ୍ ଟ୍ରସ୍ କହିଛନ୍ତି ଯେ ରାସାୟନିକ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଯଦି ରୁଷ ରାସାୟନିକ ଅସ୍ତ୍ର ବ୍ୟବହାର କରିଥାଏ, ତେବେ ପଶ୍ଚିମ ରାଷ୍ଟ୍ରମାନେ ଏହାର କଡ଼ା ଜବାବ ଦେବେ ବୋଲି ଟ୍ରସ୍ କହିଛନ୍ତି ଏବଂ ଆମେରିକା ମଧ୍ୟ ଉକ୍ତ ଘଟଣାକୁ ନେଇ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛି। ତେବେ ଯୁଦ୍ଧ ପରିସ୍ଥିତି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମାରିଓପୋଲରେ ରୁଷର ରାସାୟନିକ ହମଲା ହୋଇଛି, ଯାହାଫଳରେ ଅନେକ ମୃତାହତର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ବହୁତ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ଯେଭଳି ଭାବରେ ଆପଣ ରିପୋର୍ଟରୁ ଜାଣିପାରିଲେ, ଏବଂ ଆଗକୁ ଏହାର ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏଭଳି ଏକ ରାସାୟନିକ ହମଲା କରାଯାଉଛି, ଯାହାଦ୍ୱାରା କି ଲୋକମାନେ ଶ୍ୱାସକ୍ରିୟାରେ କଷ୍ଟ ବା ପୀଡ଼ା ଅନୁଭବ କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି। ଏଭଳି ଏକ ଭୟଙ୍କର ହମଲା କରିଛି ରୁଷ। ୟୁକ୍ରେନ ସହରର ମାରିଓପୋଲର ଅଞ୍ଚଳରେ ଏଭଳି ଏକ ଆକ୍ରମଣ କରାଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଯୁଦ୍ଧର ପରିସ୍ଥିତିକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।